କରିବା ଆପଣମାନଙ୍କର।
ପୁଅ ଝିଅ କାହିଁ ଜନ୍ମ କରନ୍ତି?
ଯାଜପୁରର କବି କୃଷ୍ଣ ପ୍ରସାଦ ବସୁ ଗୋଟାଏ ପଦକୁ ବାପା କହିଲେ।
କଣ କହିଲେ?
କଣ ଆଜ୍ଞା କହିଲେ? ପୁଅ ଝିଅ କଣ କରିବେ?
କଣ କରିବେ?
କହିଲେ ନରକ ଗତିରୁ ଧାରିବା ପାଇଁ ପୁତ୍ର ମନାସନ୍ତି ନର। କହିଲେ ଆଜ୍ଞା ନରକ ହେଲା ଆଜ୍ଞା 84।
ନରକ କେତେ? 84।
84 ନରକ ମଧ୍ୟରେ ମୋ ବାପା ଗୋଟାଏ ଅଛି କୂଟ ନାମକ ନରକ।
ଆଜ୍ଞା।
କୂଟ ନାମକ ନରକରୁ ଉଦ୍ଧାର କରେ ଆଜ୍ଞା ଭଲ ପୁଅ।
ବେଶ। ଆରି ଆରି ଆରି।
ଆଉ ରହିଲା ଆଜ୍ଞା ଅନେକ ନରକ ବୋଲନ୍ତେ 83 ନରକ।
ସାରେ, ପୁଅ ଯଦି ଗୋଟିଏ ନରକରୁ ଉଦ୍ଧାର କରିବ, ଆଉ 83 ନରକରୁ କିଏ ଉଦ୍ଧାର କରିବ?
ତାର ଆଜ୍ଞା କିଏ ଉଦ୍ଧାର କରେ?
କିଏ କରେ?
କହିଲେ ଦୁହିତା ଗୋଟିଏ ଜନ୍ମ ହୋଇଲେ ଉଭୟ କୂଳ ଉଦ୍ଧାର।
କଣ?
ଦୁହିତା, ଦୁଇ କୂଳର ଆଜ୍ଞା ହିତା।
ଇଏ ତମ ନାରୀ ଜାତି ଏମିତି ଉପରେ ଏତେ ତମେ ରଖୁଛ?
ଆରେ ଆମେ କଣ, ସାରା ସଂସାର ନାରୀକୁ ଅଗ୍ରାଧିକାର ଦେଇଛି।
କଣ କହୁଛ ମ?
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ହଁ।
ଯତ୍ର ମନୁ ମହର୍ଷି କହିଛନ୍ତି, ଯତ୍ର ନାର୍ଯ୍ୟନ୍ତି ପୂଜ୍ୟନ୍ତି ତତ୍ର ରମନ୍ତି ଦେବତା।
ଆଜ୍ଞା। ଦେଖିଲୁ?
ଯେଉଁଠି ନାରୀମାନଙ୍କର ପୂଜା କରାଯାଏ, ସେଠି ଦେବତା ମାନେ ଆଜ୍ଞା ରମଣ କରନ୍ତି।
ଆଜ୍ଞା।
ମହର୍ଷି ମନୁ କହିଛନ୍ତି।
ସେଥିପାଇଁ ମାଙ୍କର ପୂଜା ଚାଲିଛି।
ସେଇଥିପାଇଁ ମାଙ୍କର ପୂଜା ଚାଲିଛି।
ସାରେ।
କିନ୍ତୁ ଏ କଳି ଯୁଗରେ ଆଜ୍ଞା ଆଉ ନାରୀ ମାନଙ୍କୁ ସମ୍ମାନ ନାହିଁ।
ନାଇଁ ବା।
କିନ୍ତୁ ଆଜ୍ଞା ଗର୍ଭ ଭିତରେ ମୋ ମା ଟିକେ କଥା ପ୍ରତି ଲକ୍ଷ୍ୟ କରନ୍ତୁ। ଯଦି ଦେଖୁଛନ୍ତି ଆଜ୍ଞା ପୁଅ, ତାହେଲେ ରଖୁଛନ୍ତି।
ହଁ।
ଯଦି ଦେଖିଲେ ଗର୍ଭ ଭିତରେ ଆଜିକାଲି ଅଲ୍ଟ୍ରାସାଉଣ୍ଡ ବାହାରିଗଲା, ଯଦି କନ୍ୟା ଦେଖୁଛନ୍ତି ଭ୍ରୂଣ ହତ୍ୟା କରୁଛନ୍ତି ବା କନ୍ୟାଟାକୁ ନଷ୍ଟ କରିଦେଉଛନ୍ତି, କରୁଛନ୍ତି ନା ନାଇଁ?
ହଁ। ଆରେ। ହଁ।
କିନ୍ତୁ ସଂସାରରେ ନାରୀ ମୋ ମା ଯେତିକି ସହେ, ଆଉ କେହି ସଂସାରରେ ସହିବେ। ଆଜି ଯଦି ଗୋଟାଏ ସଂସାର ତିଷ୍ଠିକି ରହିଥାଏ, ଇଏ ସଂସାରର ଯଦି କିଏ ଗୋଟେ ଶକ୍ତିଶାଳୀ ଥାଏ, ତାହେଲେ ସେ ହଉଛି ଆଜ୍ଞା ନାରୀ।
ପୁଅ, ନାରୀ ସଂସାରକୁ ସୃଷ୍ଟି କଲା ବାଲା।
ହଁ।
ଆଉ ଘର ଭାଙ୍ଗିଲା ବାଲା କିଏ କହିଲୁ?
କିଏ?
ନାରୀ।
ନା ନା ନା, ନାରୀ ସୃଷ୍ଟି କଲା ବାଲା, କିନ୍ତୁ ଭାଙ୍ଗିବା ବାଲା ସଂସାରକୁ ନାରୀ ନୁହେଁ।
ବିଶ୍ୱାସ। ଯୋଉଦିନ ମୋ ସ୍ତ୍ରୀ କି ମୁଁ ବାହାରିଲି, ମୋ ସ୍ତ୍ରୀ ମତେ ବାହାରିଲା, ଆମ ଘରକୁ ଆଇଲା, କହନା ଏମିତି ତାଣ୍ଡବ କଲା।
ଆଚ୍ଛା।
ମୋ ବାପାର ଗୋଟା ଚୁଲି, ବୋଉର ଗୋଟା ଚୁଲି, ମୋର ଗୋଟା ଚୁଲି।
ଯାହା ହଉ, ଆରେ ସିଏ ମୋ ମା କହିଲେ ଭଲ କଲା ନା ମନ୍ଦ କଲା?
ଭଲ କଲା।
ଭଲ କଲା ବାବା, ଭଲ କଲାନି? ସରକାର ଧନ ଗୁଡାକ ଯୋଉ ବାହାରୁଛି, ଗୋଟାଏ ଚୁଲିକେ ଗୋଟାଏ ଇନ୍ଦିରାବାସ, ରାସନ କାର୍ଡ ଗୋଟାଏ।
ରାସନ କାର୍ଡ। ହଁ।
ଆଉ ଏଇ ଯୋଉ ଜବ୍ କାର୍ଡ ବାହାରି କରୁଛନ୍ତି କଣ 1000 ଟଙ୍କା ଲେଖା ମିଳୁଛି।
ଦେଖୁଛ?
ତେଣୁ ବାପାର ଗୋଟାଏ ଚୁଲି, ଭାଇର ଗୋଟାଏ ଚୁଲି, ତମର ଗୋଟାଏ ଯେତେବେଳେ ଚୁଲି ହେଲା, ତମର 3000 ହେଲା।
କଣ କହୁଛ ମ?
ଆଉ ରାସନ କାର୍ଡ ଚୁଲି ପ୍ରତି ହଉଛି, ତେଣୁ ତମର ଗୋଟେ, ତମ ବାପାର ଗୋଟେ, ତମ ମାର ଗୋଟେ, ତମ ସ୍ତ୍ରୀର ଗୋଟାଏ।
ଆମ ହେଇ ସକାଶେ ହଁ।
ଆଉ ଲାଭ କ୍ଷତି କଣ ହେଲା?
ଆମ ସ୍ତ୍ରୀ ବନ୍ଦନା କରିବି ଥରେ ଯାଇକି, ଆଉ ଧୂପ ଦୀପ ଲଗେଇକି ବନ୍ଦନା କରିବି ଆଉ।
ଆଉ ହଁ।
ଆଉ ପୂଜା ତ କରିବି ଆଉ।
କର ଭଲ।
ତାକୁ ଥରେ କାଖେଇକି ବୁଲିବି।
ହଁ।
ହଁ।
ତା ଫଟୋ ପୋଷ୍ଟରେ ମାରିଦଉନ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋବାଇଲରେ ଛାଡ଼ିଦବ, ସଂସାର ଦେଖିବ।
ତେବେ ନାରୀ ଯେତିକି ସହାୟ ସଂସାରରେ କେହି ସହାୟ ନାହିଁ।
ତେଣୁ ସେଇ ନାରୀ ପ୍ରତି ଆଜ୍ଞା ଅବିଚାର।
କାହିଁକି?
କାହିଁକି ମୋ ମା କହିଲେ ଯେତିକି ସଂସାର ନାରୀ ସହେ, ଆଉ କେହି ଆଗେ ସହେ। କୁମାରୀଟିଏ ହୋଇଛି ବା ଝିଅଟିଏ ହୋଇଛି, ଘରେ କେତେ ଆଜ୍ଞା ଗେଲ ବସ, କେତେ ଆଜ୍ଞା ସମସ୍ତେ ବାପା, ଭାଇ, ଭଉଣୀ, ମା ଆଜ୍ଞା ଏ ଝିଅଟିକି ଭଲ ପାଉଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଭଲ ପାଉଛନ୍ତି ନା ନାଇଁ? ଏଇ ଝିଅ ଆଜ୍ଞା, ମୁଁ ଝିଅମାନଙ୍କ କଥା କହୁଛି। ଯେତେବେଳେ ଭାଇ ଖାଇବ କହିବ ଆଲୋ ହୁଣ୍ଡି ଆସୁନୁ ଖାଇବୁ। ବାପା ଖାଇବେ କହିବ ଆସୁନୁ ଝିଅ ଖାଇବୁ। ମା ଖାଇଲା ବେଳେ ଆସୁନୁ ମୋ ମା ଖାଇବୁ। ସମସ୍ତେ ଡାକିବେ।
ଆସୁନୁ ଖାଇବୁ। ଆଚ୍ଛା, ସେଇ ଝିଅଟି ଯେତେବେଳେ ବିବାହ ହୋଇ ହସ୍ତରେ ଶଙ୍ଖା ଲଗେଇ, ମଥାରେ ସିନ୍ଦୁର ଲଗେଇ ମା ଶାଶୁ ଘରକୁ ଯିବ, ଆଚ୍ଛା, ତାର ବିପରୀତ ହୋଇଯିବ। ବାପ ଘରେ ତାକୁ ସମସ୍ତେ ଡାକୁଛନ୍ତି ଖାଇବା ପାଇଁ, କିନ୍ତୁ ସେ ଶାଶୁ ଘରକୁ ଗଲେ ମୋ ବାପା କଣ ହବ? ବାପା ସଦୃଶ ଶ୍ୱଶୁରକୁ ଡାକିବ, ବାପା ଆସୁନ ଖାଇବ।
ଠିକ ବାପା।
ଭାଇ ସମାନ ଦିଅରକୁ କହିବ, ଆସୁନ ଖାଇବ।
ଖାଇବ।
ଭଉଣୀ ସମାନ ନଣନ୍ଦକୁ କହିବ, ଆସୁନ ଖାଇବ। ସ୍ୱାମୀକୁ କହିବ, ଆସୁନ ଖାଇବ। ମା ସମାନ ଶାଶୁକୁ କହିବ, ଆସୁନ ଖାଇବ।
ଖାଇକି
ରାତି 12ଟା ହେବ ପରେ ତାକୁ କେହି ପଚାରିବେନି, ମାଲୋ ତୁ ଖାଇଲୁ?
ଏବେ